ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60କୁ ବୃଦ୍ଧି ପାଇବା ପରେ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ପ୍ରଥମ ଥର ପାଇଁ ଧର୍ମଶାଳା ବ୍ଲକରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ବ୍ଲକରୁ ଚିହ୍ନଟ 3 ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ନୂଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବନି ବୋଲି ସୂଚନା ଦେଇଛି ପ୍ରଶାସନ। ଗତକାଲି ଚିହ୍ନଟ ହୋଇଥିବା 5 ଆକ୍ରାନ୍ତଙ୍କୁ କଳିଙ୍ଗନଗର ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେମାନେ ରହୁଥିବା କ୍ୱାରେଣ୍ଟିନ୍ ଗୃହକୁ ସାନିଟାଇଜ୍ କରାଯାଇଛି। ଏଥିସହିତ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କରୋନା ପଜିଟିଭ୍ ଚିହ୍ନଟ ହେବେ, ସେହି ଅଞ୍ଚଳରେ 144 ଧାରା ଲାଗୁ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଯାଜପୁରରୁ 60 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 58 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ କ'ଣ ସମଗ୍ର ଜିଲ୍ଲାର ସ୍ଥିତି?
ଦେଖନ୍ତୁ ମନୋଜ, ଯଦି ଦେଖିବା ବର୍ତ୍ତମାନ ଯୋଉ 2-3 ଦିନ ତଳେ ଯଦି କିଛି ପଜିଟିଭ ଯାଜପୁରରେ ନ ଆସିଥିଲା, ତେଣୁ ବର୍ତ୍ତମାନ ଗତକାଲି ଏକାଥରକେ 5 ପଜିଟିଭ ସଂଖ୍ୟା ଆସିଛି। ଯାଜପୁରର 6ଟି ବ୍ଲକରୁ ଆଉ ଗୋଟେ ବ୍ଲକ ଯୋଡ଼ି ହେଇଛି, ନୂଆ ଯୋଡ଼ି ହେଇଛି, ସେ ହେଉଛି ଧର୍ମଶାଳା ବ୍ଲକ। ଧର୍ମଶାଳାରୁ 2 ଜଣ ପଜିଟିଭ ବାହାରିଛନ୍ତି। ସେ 2 ଜଣ ଯୋଉ ପଜିଟିଭ ବାହାରିଛନ୍ତି ସେ ହେଉଛନ୍ତି ସୁରତ ଫେରନ୍ତା। ତେଣୁ ଯୋଉ ଅନ୍ୟ ଯୋଉ ଯାଜପୁର ବ୍ଲକ ଯୋଉ 3 ଜଣ ବାହାରିଛନ୍ତି ସେ ହେଉଛନ୍ତି ଆପଣଙ୍କର ଯାଜପୁର ବ୍ଲକ ଅଞ୍ଚଳ ଯୋଉ ଏରବାଙ୍କ ଅଛନ୍ତି, ଏରବାଙ୍କ ଅଞ୍ଚଳରୁ 2 ଜଣ ଏବଂ ବାଜେପୁର ଯୋଉ ଅଛି, ବାଜେପୁର କଣ୍ଟେନମେଣ୍ଟ ଏରିଆ ହେଇଥିଲା ସେ ଅଞ୍ଚଳରୁ ଆଉ ଜଣେ ଜାଲପୁର ବାହାରିଛନ୍ତି। ତେଣୁ ଯଦି ଦେଖିବା କୌଣସି ଯଦି ଦେଖିବା ଆଶ୍ୱସ୍ତି ପରିସ୍ଥିତି ଦେଖାଯାଇଛି, କାରଣ ଯେହେତୁ କଣ୍ଟେନମେଣ୍ଟ ଏରିଆରୁ ବାହାରିଛନ୍ତି ଏବଂ ଏମାନେ ହେଉଛନ୍ତି ଯୋଉ 2 ଜଣ ବାହାରିଛନ୍ତି ସେ ହେଉଛନ୍ତି ସୁରତ ଫେରନ୍ତା। ତେଣୁ ଜିଲ୍ଲା ପ୍ରଶାସନ ଯୋଉ ଘୋଷଣା କରିଛନ୍ତି ଯେ କୌଣସି ଆଉ କଣ୍ଟେନମେଣ୍ଟ ଏରିଆ ହବ ନାହିଁ, ଯୋଉ ଅଲଗା ଯୋଉ ଅଞ୍ଚଳ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହଉଛି ସେଇ ଅଞ୍ଚଳରୁ କେବଳ 144 ଧାରା ଜାରି ହବ ଏବଂ ଅଲଗା କୌଣସି କଣ୍ଟେନମେଣ୍ଟ ଅଞ୍ଚଳ ହବ ନାହିଁ। କାରଣ ଯେତେବେଳେ କଣ୍ଟେନମେଣ୍ଟ ଅଞ୍ଚଳରୁ ହିଁ ବାହାରୁଛନ୍ତି ତେଣୁ କଣ୍ଟେନମେଣ୍ଟ ଆବଶ୍ୟକତା ଆଉ ନାହିଁ ବୋଲି ଜିଲ୍ଲା ପ୍ରଶାସନ ବି କହିଛନ୍ତି। ଏବଂ ଯୋଉମାନେ ଯୋଉ ପ୍ରବାସୀ ଓଡ଼ିଆ ଯୋଉ ଆସୁଛନ୍ତି ଜିଲ୍ଲାକୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 1107 ଜଣ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ପ୍ରବେଶ କରିଛନ୍ତି ଯାଜପୁରକୁ। ତେଣୁ ସେମାନଙ୍କୁ ସମସ୍ତଙ୍କର ସ୍ୱାବ ନମୁନା ପାଇଁ ଟେଷ୍ଟ ପାଇଁ ସ୍ୱାବ ନମୁନା ସଂଗ୍ରହ କରାଯାଇ ସାରିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଲୋକମାନଙ୍କ କଥା ଦେଖିବା, ଲୋକମାନେ ବହୁତ ସଚେତନ ହେଲେଣି, କାରଣ ସମସ୍ତ ମୁହଁରେ ମାସ୍କ ପିନ୍ଧା ଯାଉଛି ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି ଏବଂ ଅତି ଆବଶ୍ୟକ ପଡ଼ିଲେ ସାମଗ୍ରୀ କିଣିବାକୁ ପଦାକୁ ବାହାରୁଛନ୍ତି ଏବଂ ଅନ୍ୟାନ୍ୟ କୌଣସି ପଦାକୁ ବାହାରୁନାହାନ୍ତି। ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯାଜପୁର ମଧ୍ୟ ଦେଖୁଥିଲୁ ବିଭିନ୍ନ ଲୋକ ସତର୍କ ଏବଂ ସଚେତନତା ଅବଲମ୍ବନ କରିଛନ୍ତି। ମନୋଜ।
ବିଲକୁଲ ସୁରେନ୍ଦ୍ର, କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକର ଦୃଶ୍ୟ କ'ଣ ଯାଜପୁରରେ, ଯେଉଁଠି ପ୍ରବାସୀ ଓଡ଼ିଆମାନେ ଆସି ରହୁଛନ୍ତି?
ଦେଖନ୍ତୁ ମନୋଜ, ସେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ପ୍ରବାସୀ ଓଡ଼ିଆ ରହୁଛନ୍ତି ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ସେ ଅଞ୍ଚଳ ଯେମିତି କହୁଥିଲି ଯେ ସେ ଅଞ୍ଚଳକୁ 144 ଧାରା ଜାରି କରାଯିବ ଏବଂ କୌଣସି ଆଉ କଣ୍ଟେନମେଣ୍ଟ ଅଞ୍ଚଳ ନୂଆ ଘୋଷଣା କରାଯିବ ନାହିଁ ଏବଂ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି। କିଭଳି ଭାବରେ ଲୋକମାନେ ସେଠି ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି ସବୁ ପ୍ରକାର ସୁବିଧା ପାଇପାରିବେ ସେମିତି ବି ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନେ ସବୁ ପଦକ୍ଷେପ ନିଆଯାଉଛି। ଏବଂ ଯଦି ଦେଖିବା ଅନ୍ୟାନ୍ୟ ଯୋଉ ରହୁଛି କିଛିଟା ଇଏରୁ ଆସୁଛି ଅଭିଯୋଗ ଯେ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କୋଉଠି ଯେମିତି ବିଦ୍ୟୁତ ଅଭାବ ରହୁଛି, ବିଦ୍ୟୁତ ସଂଯୋଗ ନାହିଁ, କୋଉଠି ବେଡ୍ ବି ସୁବିଧା ନାହିଁ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ତତ୍ପର ରଖିଛି କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ ଯଥାଶୀଘ୍ର ବିଦ୍ୟୁତ ବିଭାଗ ହଉ ବା ବେଡର ବ୍ୟବସ୍ଥା ହଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ରଖିଛି ଏବଂ ବହୁତ ଶୀଘ୍ର କେମିତି ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏହାର ପଦକ୍ଷେପ ନେଉଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଯାଜପୁରରେ ବର୍ତ୍ତମାନ କରୋନା ବିପକ୍ଷରେ ଲଢ଼େଇକୁ ଜୋରଦାର କରାଯାଇଛି। ବର୍ତ୍ତମାନ 60ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁରରେ ଏବଂ ଏ 60ରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 58 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।